ପବିତ୍ର ପଞ୍ଚୁକର ଆଜି ହେଉଛି ଦ୍ୱିତୀୟ ଦିନ। ରାଜ୍ୟର ପୁରପଲ୍ଲୀରେ ଆଧ୍ୟାତ୍ମିକ ପରିବେଶ। ପୁରୀରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ପଞ୍ଚୁକ 5 ଦିନ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେଉଛି। ଆଜି ପଞ୍ଚୁକର ଦ୍ୱିତୀୟ ଦିନରେ ମହାପ୍ରଭୁ ବାଙ୍କଚୂଡ଼ା ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ପରେ ମହାପ୍ରଭୁଙ୍କୁ ଏହି ବେଶରେ ସଜ୍ଜିତ କରାଯାଇଛି। ଗତକାଲି ନୀତିରେ ବିଳମ୍ବ ହୋଇଥିବାରୁ ଆଜି ମହାପ୍ରଭୁଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ଭିତରେ ଏବଂ ବାହାରେ 45 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପରମ୍ପରା ଏବଂ ବିଶ୍ୱାସକୁ ଆଧାର କରି ପଞ୍ଚୁକ ବ୍ରତ ବା କାର୍ତ୍ତିକ ପୂର୍ଣ୍ଣିମା ପାଳନ କରାଯାଏ ଏବଂ ଆଜି ହେଉଛି ପଞ୍ଚୁକର ଦ୍ୱିତୀୟ ଦିନ। ଏବଂ ଯେତେବେଳେ ପଞ୍ଚୁକ କଥା ଆସେ, ଆପେ ଆପେ ଚାଲି ଆସେ ଶ୍ରୀମନ୍ଦିର କଥା ବା ଶ୍ରୀକ୍ଷେତ୍ର କଥା। ତେବେ ଆଜି ପ୍ରକୃତରେ ଶ୍ରୀକ୍ଷେତ୍ରରେ କ'ଣ ନୀତିକାନ୍ତି ଅଛି, ତମାମ ବ୍ୟବସ୍ଥା କ'ଣ ଅଛି, ହବିଷ୍ୟାଳୀମାନେ ଯେଉଁମାନେ ଦୀର୍ଘଦିନ ଧରି ବା ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଅଛନ୍ତି, ସମୟ ସରି ସରି ଆସୁଛି, ତାଙ୍କର ଭାବ କ'ଣ ରହିଛି, ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର। ସେଠାରେ ଅଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଜୟ ଜଗନ୍ନାଥ। ଆଜିର ଚିତ୍ର କ'ଣ ଦେଖୁଛନ୍ତି? ପଞ୍ଚୁକର ଦ୍ୱିତୀୟ ଦିନ, ତମାମ ଦର୍ଶନ ବ୍ୟବସ୍ଥା କଥା କୁହନ୍ତୁ, ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ହବିଷ୍ୟାଳୀଙ୍କ କଥା କୁହନ୍ତୁ, ତମାମ ଅପଡେଟ୍ କ'ଣ ଅଛି, ସୂଚନା କ'ଣ ଅଛି କହିବେ?
ବିଭୁରଞ୍ଜନ, ଜୟ ଜଗନ୍ନାଥ। ଆଜି ପଞ୍ଚୁକର ଦ୍ୱିତୀୟ ଦିନ। ଆପଣ ଯେମିତି କହୁଥିଲେ ଯେ ଯେହେତୁ କାର୍ତ୍ତିକ ମାସ ସବୁଠାରୁ ପବିତ୍ର ଏବଂ କାର୍ତ୍ତିକ ମାସର ଶେଷ 5 ଦିନକୁ ବେଶୀ ପବିତ୍ର ବୋଲି ଧରାଯାଏ, ତେଣୁ ଆଜି ଦ୍ୱିତୀୟ ଦିନ ଯେହେତୁ ରହିଛି, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ପୁଣି ଥରେ ଆରମ୍ଭ ହୋଇଛି। ଗତକାଲି ଥିଲା ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବା ଠିଆକିଆ ବେଶ, ଆଜି ତାଙ୍କର ରହିଛି ବାଙ୍କଚୂଡ଼ ବେଶ। ଆଉ ଏ ବେଶ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ, କାରଣ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଏବଂ ତାପରେ ଅବକାଶ, ମଇଲମ ଇତ୍ୟାଦି କାମ ସରି ଆସିଲାଣି। ଏବଂ ଏ ବେଶକୁ ଦର୍ଶନ କରିବା ପାଇଁ ଆପଣ ଦେଖୁଥିବେ ଯେ ସିଂହଦ୍ୱାର କିପରି ଗହଳି ଲାଗି ରହିଛି ଏବଂ ବହୁ ସଂଖ୍ୟାରେ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ଯେଉଁ ଭକ୍ତମାନେ ଅଛନ୍ତି ଏବଂ ବିଶେଷ କରି ହବିଷ୍ୟାଳୀମାନେ ଅଛନ୍ତି, ସେମାନେ କିଭଳି ଭାବରେ ସିଂହଦ୍ୱାର ସମ୍ମୁଖରେ ଜମିଛନ୍ତି ଆପଣଙ୍କୁ ଦେଖିପାରୁଥିବେ। ଏବଂ ଏ ହେଉଛି ପୁରାପୁରି ସିଂହଦ୍ୱାରର ଦୃଶ୍ୟ। ଭକ୍ତମାନେ ବହୁ ସଂଖ୍ୟାରେ ଏବଂ ଏ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ମଧ୍ୟ ଭକ୍ତମୟ ହେଇଯାଇଛି। ଆପଣ ଦେଖ, ଏ ଜାଗାରେ ମଧ୍ୟ ବିଭିନ୍ନ ସ୍ଥାନରୁ, ରାଜ୍ୟର ବିଭିନ୍ନ ଅନୁକୋଣରୁ ଛୁଟି ଆସିଛନ୍ତି ଭକ୍ତମାନେ ଏବଂ ବିଶେଷ କରି ଯେଉଁମାନେ ସଂକୀର୍ତ୍ତନ ଦଳ ରହିଛନ୍ତି, ବିଭିନ୍ନ ଗାଁରୁ ଆସିଛନ୍ତି, ସେମାନେ ଏକତ୍ରିତ ଭାବେ ଦେଖୁଥିବେ ଯେ ସଂକୀର୍ତ୍ତନ ମଧ୍ୟ କରୁଛନ୍ତି। ଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ଯେହେତୁ ସଂକୀର୍ତ୍ତନ ଦଳକୁ ମନ୍ଦିର ଭିତରକୁ ପ୍ରବେଶ କରିବାର ଅନୁମତି ନାହିଁ, ତେଣୁ ଶ୍ରୀମନ୍ଦିର ବାହାରେ ସିଂହଦ୍ୱାର ସମ୍ମୁଖରେ ଆପଣ ଦେଖୁଥିବେ ଯେ ସଂକୀର୍ତ୍ତନ ଜାରି ରହିଛି, ମହାପ୍ରଭୁଙ୍କର ନାମ ଜାରି ରହିଛି। ଆପଣ ଜାଣିଥିବେ ଯେ ଗୋଟେ ମାସ ଧରି ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଚାଲିଥିଲା, କିନ୍ତୁ ଏଇ ଶେଷ 5 ଦିନ ବିଶେଷ କରି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବିଶେଷ ବିଶେଷ ନୀତି ଏବଂ ବିଶେଷ ବିଶେଷ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ପୁରାପୁରି ଧାଡ଼ି ଦର୍ଶନର ବ୍ୟବସ୍ଥା ରହିଛି। ଏବଂ ଯେହେତୁ ମହାପ୍ରଭୁଙ୍କର ବର୍ତ୍ତମାନ ନୀତି ଜାରି ରହିଛି, ଅଳ୍ପ କିଛି ଭକ୍ତଙ୍କୁ କେବଳ ଗୋଟିଏ ସ୍ଥାନ ଛଡ଼ାଯାଉଛି, ସମସ୍ତଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଛଡ଼ାଯାଉଛି। ଏବଂ ଆପଣ ଦେଖୁଥିବେ ଯେ ସିଂହଦ୍ୱାରରେ ଇଏ ହେଉଛି କିଭଳି ଦୃଶ୍ୟ ରହିଛି। କହି ରଖେ, ଯେହେତୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଏହି ପଞ୍ଚୁକ ସମୟରେ ବିଶେଷ ଗହଳି ଅନୁଭୂତ ହୋଇଥାଏ, ତେଣୁ ତାକୁ ଦୃଷ୍ଟିରେ ରଖି ଚାରିଦ୍ୱାର ଯେଉଁ ରହିଛି, ଚାରିଦ୍ୱାରରେ କଡ଼ା ସୁରକ୍ଷା ବନ୍ଦୋବସ୍ତ, ଚାରିଦ୍ୱାରରେ ମଧ୍ୟ ପୁରା ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଏବଂ କେବଳ ସିଂହଦ୍ୱାର ସମ୍ମୁଖରୁ ପ୍ରବେଶର ବ୍ୟବସ୍ଥା, ଅନ୍ୟ କେଉଁଆଡ଼ୁ ପ୍ରବେଶର ବ୍ୟବସ୍ଥା ବା କେଉଁଠୁ ପ୍ରବେଶ କରା ଦିଆଯାଉ ନାହିଁ। ସିଂହଦ୍ୱାରକୁ ସମସ୍ତ ତନ୍ନ ତନ୍ନ କରି ଛଡ଼ାଯାଉଛି। ଏବଂ ଆମେ ପୁରାପୁରି 22 ପାହାଚର ମଧ୍ୟ ଦୃଶ୍ୟ ଦେଖିବାକୁ ଚାହିଁବା, କିଭଳି ରହିଛି 22 ପାହାଚ ଏବଂ ପତିତ ପାବନଙ୍କର ଦୃଶ୍ୟ। ଯେହେତୁ ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ ଧାଡ଼ି ଦର୍ଶନ ରହିଛନ୍ତି, ସେମାନେ ମହାପ୍ରଭୁଙ୍କୁ ଏ ପତିତ ପାବନଙ୍କ ନିକଟରୁ ହିଁ ଦର୍ଶନ କରୁଛନ୍ତି ଏବଂ ଯେଉଁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ କିଭଳି ସୁରକ୍ଷିତ ଭାବେ ଦର୍ଶନ କରିପାରିବେ, ତେଣୁ ସିଂହଦ୍ୱାରରେ ପ୍ରବେଶ ବ୍ୟବସ୍ଥା କରାଯାଉଛି। ଅଳ୍ପ ସମୟ ବ୍ୟବଧାନ ରହିଛି, ମହାପ୍ରଭୁଙ୍କର ଯେଉଁ ବାଙ୍କ ଚୂଡ଼ା ବେଶ, ସେ ବେଶ ମଧ୍ୟ ଅନୁଷ୍ଠିତ ହେବ। ଏବଂ ସଂଖ୍ୟାରେ ଆମେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କୁ ମଧ୍ୟ ଦେଖୁଛୁ, ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା, ସେମାନେ କିଭଳି ଭାବରେ ଏଇ ବେଶକୁ ଦର୍ଶନ କରୁଛନ୍ତି। ଆପଣ କୁହନ୍ତୁ ଯେ ଆଜି ମହାପ୍ରଭୁଙ୍କର ରହିଛି ବାଙ୍କଚୂଡ଼ା ବେଶ ଏବଂ ପଞ୍ଚୁକର 5 ଦିନ ଆପଣ ଆସିଛନ୍ତି ଦର୍ଶନ କରିବା ପାଇଁ, କି ପ୍ରକାରର ଅନୁଭୂତି, କି ପ୍ରକାର ଅନୁଭବ ଆପଣମାନଙ୍କର ରହିଛି?
ଆଜି କାର୍ତ୍ତିକ ମାସର ପଞ୍ଚୁକର ଦ୍ୱିତୀୟ ଦିନ ଏବଂ ବାଙ୍କଚୂଡ଼ ବେଶ ପ୍ରଭୁଙ୍କର ଯେଉଁ ଅତି ମୁଗ୍ଧକର ଏବଂ ତାଙ୍କର ଯେଉଁ ଚାହାଣୀ ଏବଂ ତାଙ୍କୁ ଯଦି ସଜ ଫୁଲ ପରିକା ଏବଂ ତାଙ୍କର ଆଜି ଯେଉଁ ଅପୂର୍ବ ଦୃଶ୍ୟ ଦେଖି ମନ ଏକଦମ ଶାନ୍ତ ହୋଇଯାଉଛି। ଏହାକୁ କଥା ଆକାରରେ କହିହେବ ନାହିଁ, ଯେଉଁ ଆତ୍ମା ଶାନ୍ତି ଏବଂ ଆନନ୍ଦ ଭରି ଦେଉଛି। ଏବଂ ଆଜିର ଏଇ ଯେଉଁ କାର୍ତ୍ତିକର ପଞ୍ଚୁକ, ଏ ମହାପଞ୍ଚୁକରେ ପ୍ରଭୁଙ୍କର ଆଜି ବାଙ୍କଚୂଡ଼ ବେଶ ଦେଖି ମନ ଏକଦମ ଶାନ୍ତି ଏବଂ ଆନନ୍ଦ ଆସୁଛି।
ଆପଣ କୁହନ୍ତୁ, ଆପଣ କ'ଣ କହିବାକୁ ଚାହିଁବେ? ଆଜି ମହାପ୍ରଭୁଙ୍କର ବେଶ ଦର୍ଶନ ହେଉଛି ଏବଂ ଏ ପ୍ରକାର ଆଜି ଦର୍ଶନ ଅଛି, ଆପଣ କୁହନ୍ତୁ ଆଜି ଦର୍ଶନ ଆସିଛନ୍ତି, କ'ଣ ଅନୁଭୂତି ଆପଣଙ୍କର?
ଭଲ ଲାଗୁଛି ଭଗବାନଙ୍କ ଦର୍ଶନ କରତେ। ଆମେ ତ ଏ ବର୍ଷ ଆସିଛୁ, ଯାହା ହଉ କାର୍ତ୍ତିକ ମାସରେ ମାନେ ଭଗବାନଙ୍କ ଡୋରି ଲାଗିଛି।
କାର୍ତ୍ତିକର ପଞ୍ଚୁକର ସମୟ, ଏହି ସମୟରେ ଦର୍ଶନ କଲେ କ'ଣ ବିଶ୍ୱାସ ରହିଛି?
ଆମର ସ୍ୱାଭାବିକ ଓଡ଼ିଆ ପରମ୍ପରାର କାର୍ତ୍ତିକ ପୂର୍ଣ୍ଣିମା, ସେଥିରେ ଦର୍ଶନ କଲେ ପ୍ରଭୁଙ୍କର ଆଶୀର୍ବାଦ।
ନିଶ୍ଚୟ ନିଶ୍ଚୟ ପ୍ରଦ୍ୟୁମ୍ନ, ତାହେଲେ ଆମେ କହିପାରିବା ଗୋଟେ ପ୍ରକାର ଶ୍ରୀମନ୍ଦିର ବା ଶ୍ରୀକ୍ଷେତ୍ରରେ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇସାରିଛି ଏବଂ ଆପଣ ଯେମିତି କହୁଥିଲେ ବାଙ୍କଚୂଡ଼ା ବେଶରେ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ତମାମ ବ୍ୟବସ୍ଥା କରାଯାଇଛି। ସେ ଦର୍ଶନ କଥା କୁହନ୍ତୁ, ପ୍ରବେଶ ପ୍ରସ୍ଥାନ କ'ଣ କରାଯିବ, ତମାମ ବ୍ୟବସ୍ଥା ହାତକୁ ନିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ସବୁକିଛି ସୁରୁଖୁରୁରେ ସମ୍ପାଦନ ହୋଇ ଚାଲିଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ, ଆପଣଙ୍କ ସମସ୍ତ ସୂଚନା ଏବଂ ଅପଡେଟ୍ ପାଇଁ।